ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇଛି। 24 ତାରିଖ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା କ୍ରମଶଃ ଘନୀଭୂତ ହୋଇ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ଜଣାପଡ଼ିଛି। 26 ତାରିଖ ସକାଳେ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ଉତ୍ତର ଓଡ଼ିଶାର ଉପକୂଳ ଓ ବାଂଲାଦେଶ ଉପରକୁ ଏହା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟା ପ୍ରଭାବରେ 24 ତାରିଖରୁ ପବନ ଆରମ୍ଭ ହେବ। 25 ତାରିଖରେ ଓଡ଼ିଶା ଉପକୂଳ ଜିଲ୍ଲାରେ ବର୍ଷା ହେବ। ଏନେଇ ପାଣିପାଗ ବିଜ୍ଞାନ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବିଭିନ୍ନ ମଡେଲର ପୂର୍ବାନୁମାନ ବିଶ୍ଳେଷଣରୁ ଜଣାପଡ଼ୁଛି, ସମ୍ଭବତଃ ବାତ୍ୟା ୟାସ୍ 26 ତାରିଖ ସକାଳେ ସ୍ଥଳଭାଗ ଛୁଇଁପାରେ। ସେତେବେଳକୁ ତାହା ଭେରି ସିଭିୟର ବାତ୍ୟା ତୀବ୍ରତାରେ ଥିବ। ଭଦ୍ରକଠାରୁ ମେଦିନପୁର ମଝିରେ ଏହା ସ୍ଥଳଭାଗରେ ମାଡ଼ ହେବା ସମ୍ଭାବନା ରହିଛି। ଏହାର ମଝିରେ ରହୁଛି ବାଲେଶ୍ୱର। ସମ୍ଭବତଃ ବାତ୍ୟା କେନ୍ଦ୍ରାପଡ଼ା ଓ ଭଦ୍ରକରେ ଘଷି ହୋଇ ବାଲେଶ୍ୱରରେ ପହଞ୍ଚିବ। ସେ କହିଛନ୍ତି, ଯଦି ବି ଏହା ମେଦିନପୁର ଉପକୂଳ ଛୁଇଁବ, ତଥାପି ଉତ୍ତର ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକ ଯଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୁରଭଂଜ ଓ ଯାଜପୁରରେ ପବନର ବେଗ ଅଧିକା ରହିବ। ପୁରୀ, ଖୋର୍ଦ୍ଧା, କଟକ, କେଉଁଝର ମଧ୍ୟ ପବନ ପ୍ରଭାବ ରହିବ। ଢେଙ୍କାନାଳ ଓ ସୁନ୍ଦରଗଡ଼ ମଧ୍ୟ ସାଧାରଣ ବାତ୍ୟା ପ୍ରଭାବରେ ପଡ଼ିପାରେ। ଉପକୂଳ ଜିଲ୍ଲା ଓ ପାଖ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁରରେ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। ସୁନ୍ଦରଗଡ଼, ଝାରସୁଗୁଡ଼ାରେ ବି ମଧ୍ୟ ବର୍ଷା ହୋଇପାରେ। 24 ତାରିଖ ଅପରାହ୍ନରୁ ଓଡ଼ିଶା ଉପକୂଳ ପାଗ ବଦଳିଯିବ। 24 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇପାରେ। 25 ଓ 26ରୁ ଉପକୂଳର ଓଡ଼ିଶା ଏବଂ 25ରୁ 27 ଯାଏଁ ଆଭ୍ୟନ୍ତରୀଣ ଅଞ୍ଚଳର ବର୍ଷା ମଧ୍ୟ ହୋଇପାରେ। ଉପକୂଳ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ସୋଆ ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ହେଲା, ସମ୍ଭାବ୍ୟ ବାତ୍ୟା ପ୍ରଭାବ ଭଦ୍ରକ, ବାଲେଶ୍ୱର କିମ୍ବା ପଶ୍ଚିମବଙ୍ଗର ଦୀଘା ଉପକୂଳ ଦେଇ ସ୍ଥଳଭାଗ ଛୁଇଁପାରେ। ପରବର୍ତ୍ତୀ ସମୟରେ ଏହା ବିହାରକୁ ମୁହାଁଇପାରେ। ଏହା ପ୍ରଭାବରେ ଭଦ୍ରକ, ବାଲେଶ୍ୱର, ମୟୁରଭଂଜ, କେନ୍ଦ୍ରାପଡ଼ା, ଯାଜପୁରରେ 25 ତାରିଖ ରାତିରୁ 27 ତାରିଖ ଯାଏଁ ପ୍ରବଳ ବର୍ଷା ହୋଇପାରେ। ତ ଏହି ବାତ୍ୟା ୟା ସମ୍ପର୍କିତ ଅଧିକ ଖବର ପାଇବା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଥିଲେ ନିହାତି ଉପରେ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରି ରଖନ୍ତୁ।